ବହୁତ ଦିନ ତଳେ ଗଞ୍ଜାମବାସୀ ମୋତେ ଡାକିଥିଲେ। 2 ବର୍ଷ ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନ୍। ଆମକୁ ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନିଟା ରୂପରେ ଅବସ୍ଥିତ ଠାକୁରଙ୍କୁ ପ୍ରଣାମ ଜଣାଇବାର ଅଛି। ଆଉ ଆଜି ଏଠି ଆସିଛି, ଗୋଟେ ପବିତ୍ର ଜାଗାକୁ ଆସିଛି ଇଏ ପ୍ରଣାମ ଜଣାଇବା ପାଇଁ। ଆଉ ଏହି ଅବସରରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଶେରଗଡ଼ବାସୀଙ୍କ ସାଙ୍ଗରେ ଦେଖା ହେଲା। ବାଟ ସାରା ପାଖାପାଖି 20ଟା ଜାଗାରେ, ଛକରେ, ବିଭିନ୍ନ ଜାଗାରେ ଲୋକମାନେ ଠିଆ ଥିଲେ। ମୁଁ ତ ବହୁତ କୃତଜ୍ଞ ରହିବି ହିଞ୍ଜିଳିବାସୀଙ୍କ ପ୍ରତି, ବ୍ରହ୍ମପୁରବାସୀଙ୍କ ପ୍ରତି ଆଉ ଶେରଗଡ଼ବାସୀଙ୍କ ପ୍ରତି। ସବୁ ଜାଗାରେ ବହୁତ ଶ୍ରଦ୍ଧା ଓ ସମ୍ମାନ ସହିତ ମୋର ସ୍ୱାଗତ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି।
ମ୍ୟାଡ଼ାମ୍, କିଛି ନେତା ଆସିଛନ୍ତି, ତାରାତାରିଣୀ ପୀଠରେ ଆଶୀର୍ବାଦ ମାଗିଛନ୍ତି। ଆପଣ କ'ଣ ଆଶୀର୍ବାଦ ମାଗିଲେ ଆଉ ସନ୍ଦେଶ କ'ଣ ଦେଲେ?
ଆଜ୍ଞା, ଆମେ ସମସ୍ତେ ଭଗବାନଙ୍କର ଶରଣରେ ରହୁଛୁ। ଭଗବାନଙ୍କୁ ଗୋଟିଏ ଜିନିଷ କେବଳ କହିବାର ଅଛି ଯେ ଆମ ଓଡ଼ିଶାବାସୀ ସୁଖୀ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାଦେବଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଇଟା ହିଁ।
ନିଜ ପାଇଁ କ'ଣ ମାଗିଲେ?
ସମସ୍ତଙ୍କର ସେବା କରୁଥିବି, ସମସ୍ତଙ୍କର କାମରେ ଆସୁଥିବି, ସମସ୍ତଙ୍କର ମୁହଁରେ ହସ ଆଣୁଥିବି ଆଉ ସମସ୍ତଙ୍କର ଜୀବନରେ ସକାରାତ୍ମକ ପକ୍ଷକୁ ବାହାର କରୁଥିବି। ଏତିକି ମାଗିଛି ମୋ ପାଇଁ, ମୋର ସହକର୍ମୀମାନଙ୍କ ପାଇଁ। ରାଜନୀତି ତିନିଟା ଶବ୍ଦରେ ସୀମିତ: ଲୋକସେବା, ଲୋକନୀତି ଆଉ ବିକାଶ।
Thank you.